ବଡ଼ଦା ଆଚାର୍ଯ୍ୟ ପରମ ପୂଜ୍ୟପାଦ ଦାଦା ପ୍ରଭୁଙ୍କ ରତ୍ନ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଏ। ଆଜିର ଏଇ ସତ୍ସଙ୍ଗ ମାଧ୍ୟମରେ ଆୟୋଜିତ ଚଣ୍ଡିଖୋଲ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆୟୋଜିତ ଏହି ସତ୍ସଙ୍ଗର ବରେଣ୍ୟ ପରିଚାଳକ ପରମ ଶ୍ରଦ୍ଧେୟ ସତ୍ୟ ଭାଇ ଏବଂ ଏହି ସତ୍ସଙ୍ଗ ମାଧ୍ୟମରେ ଏଠାରେ ଯୋଗ ଦେଇଥିବା ସମସ୍ତ କର୍ମୀ ଭାଇମାନଙ୍କୁ, ଗୁରୁ ଭାଇମାନଙ୍କୁ, ମା ମାନଙ୍କୁ ଆଜିର ଏହି ଶୁଭ ଦିନରେ, ଅତ୍ୟନ୍ତ ପବିତ୍ର ଦିନରେ ମୋର ଆନ୍ତରିକ ଶ୍ରଦ୍ଧା, ପ୍ରୀତି, ଜୟଗୁରୁ ଜଣାଇବା ସଙ୍ଗେ ସଙ୍ଗେ ପରମ ପିତାଙ୍କ ପାଖରେ ସେମାନଙ୍କର ଗଭୀର ଧାର୍ମିକ ଜୀବନ କାମନା କରି ମୋର ଆନ୍ତରିକ ଅନେକ ଦିନ ଧରି ଆପଣମାନେ ସମସ୍ତେ ସତ୍ସଙ୍ଗ କରୁଛନ୍ତି, ମୁଁ ବଞ୍ଚିତ ହଉଛି। ମୋର ଘରେ ରହିଲେ ନେଟ୍ ଲାଗୁନାହିଁ। ରହିଲେ ନେଟ୍ ଲାଗୁନାହିଁ। ଲକ୍ଷ୍ମୀମାଙ୍କର 127ତମ ଜନ୍ମ ଦିବସ ଏହି ଚଣ୍ଡିଖୋଲ ସତ୍ସଙ୍ଗ ବିହାର ମାଧ୍ୟମରେ ଯୋଗ ଦେବାର ଯୋଉ ସୁଯୋଗ ଆପଣମାନେ ସୃଷ୍ଟି କରିଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ବହୁତ ଋଣୀ। ଆଉ ଠାକୁରଙ୍କ ପାଖରେ ମଧ୍ୟ ଆଉ ଥରେ ଆପଣମାନଙ୍କର ମଙ୍ଗଳ କାମନା କରି ମୋର ପ୍ରାର୍ଥନା ଜଣାଉଛି। ଅନେକ ତ ଗୁରୁ ଭାଇ ପାଖାପାଖି 100 ଲୋକ ଏଇ ସତ୍ସଙ୍ଗରେ ଯୋଗ ଦେଇଥିବାର ଯାହା ଡାଟା ଦେଖାଉଛି। ତେବେ ବର୍ତ୍ତମାନ ଆମେମାନେ ଠାକୁରଙ୍କୁ ନେଇକି ଦୀକ୍ଷା ନେବା ପରଠାରୁ ଆମେମାନେ ସତ୍ସଙ୍ଗ କରୁଥିଲେ, ଉତ୍ସବ ଅନୁଷ୍ଠାନ କରୁଥିଲେ, କେନ୍ଦ୍ର ମନ୍ଦିରକୁ ଯାଉଥିଲେ, ଠାକୁରଙ୍କର ଅର୍ଘ୍ୟ ସଂଗ୍ରହ ବି କରୁଥିଲେ। ବେପରୁଆ ଭାବରେ, ନିଧଡ଼କ ଭାବରେ, ଅତ୍ୟନ୍ତ ଆନନ୍ଦର ସହିତ ଦେଓଘର ଆଶ୍ରମ ବି ଯାଉଥିଲେ, ଆଚାର୍ଯ୍ୟଙ୍କ ସଙ୍ଗ ଲାଭ କରୁଥିଲେ। ସବୁ କିଛି ଆମର ଚିରାଚରିତ ଧାରାରେ ନ୍ୟାଚୁରାଲ ଭାବରେ ଏ ସମସ୍ତ ଜିନିଷ ଚାଲିଥିଲା। ଏଇ ଦୀର୍ଘ 4 ମାସ ହେଇଯିବ, ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଏଇ ଜଗତରେ ଏଭଳି ଏକ ବିପର୍ଯ୍ୟୟ ଦେଖାଦେଲା, ଯୋଉ ବିପର୍ଯ୍ୟୟକୁ ନେଇକି ଆମେମାନେ ଆଜି ଏଇ ସତ୍ସଙ୍ଗ ମାଧ୍ୟମରେ ପରସ୍ପରକୁ ଯୋଡ଼ି ହବା ଏବଂ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିବା ଏବଂ ଠାକୁରଙ୍କର କାମଦାମ କରିବାର ପ୍ରେରଣା ଗ୍ରହଣ କରିବା ବା ପ୍ରେରଣା ଅନ୍ୟମାନଙ୍କୁ ପ୍ରେରିତ କରିବା, ଏସବୁ ପରିସ୍ଥିତି ଭିତରେ ଆମେମାନେ ଚାଲିବାକୁ ବାଧ୍ୟ ହୋଇଛନ୍ତି। କାରଣ ପ୍ରକୃତି ଯେମିତି ଭାବରେ ଆମକୁ ସାବାଡ଼ କରିଛି। ଶ୍ରୀ ଶ୍ରୀ ଠାକୁର ବହୁ ଦିନରୁ ଠାକୁର କଥାର ସୂଚନା ମଧ୍ୟ ଦେଇକି ଯାଇଛନ୍ତି ଯେ ତୁମେମାନେ ଯଦି ପ୍ରକୃତ ନ ହୁଅ, ତାହେଲେ ପ୍ରକୃତି ତୁମକୁ ସ୍ଥିର ଭାବରେ ରଖେଇଦେବ ନାହିଁ। ତେଣୁ ଆମେମାନେ ଯେତେ ପରିମାଣରେ ପ୍ରକୃତ ହବା କଥା ତାହା ହେଇପାରି ନାହାନ୍ତି। ତ ଆମେ ଖାଲି ହବନି, ଏ ସାରା ବ୍ରହ୍ମାଣ୍ଡ, ସାରା ଜଗତରେ ଯୋଉମାନେ ବାସ କରନ୍ତି, ଯୋଉମାନେ ଅଛନ୍ତି, ସେମାନେ ଯଦି ଶୃଙ୍ଖଳିତ ହୁଅନ୍ତେ, ସେମାନେ ଯଦି ଶାସିତ ହୁଅନ୍ତେ, ସେମାନେ ଯଦି ପ୍ରାକୃତିକ ହୁଅନ୍ତେ, ତାହେଲେ ପ୍ରକୃତିର ଆଶୀର୍ବାଦ ସେମାନଙ୍କ ଉପରେ ଝରି ପଡ଼ନ୍ତା, ଆମମାନଙ୍କ ଉପରେ ବି ଝରି ପଡ଼ନ୍ତା। ଯେତେବେଳେ ମଣିଷ ଖାମଖିଆଲି ମନୋବୃତ୍ତି ନେଇକି ଚାଲୁଛି, ନିଜର ବୃତ୍ତି ପ୍ରକୃତିର ଦାୟରେ ମଣିଷ ବହୁ ପ୍ରକାରର ବିପର୍ଯ୍ୟୟ ସୃଷ୍ଟି କରିକି ନିଜର ପରିବେଶକୁ ନଷ୍ଟ କରି ଚାଲୁଛି ଏବଂ ଗୋଟିଏ ମଣିଷ ଆଉ ଗୋଟିଏ ମଣିଷର ଶତ୍ରୁ ହେଇକି ତାର ବିପର୍ଯ୍ୟୟର କାରଣ ହେଇକି ଛିଡା ହଉଛି। ଏଇସବୁ ପରିସ୍ଥିତି ଭିତରେ ପ୍ରତ୍ୟେକ ଭାବନାର ଗୋଟେ ଯୋଉ ଟ୍ୟୁନିଂ, ପ୍ରତ୍ୟେକ ଭାବନାର ଯୋଉ ଗୋଟେ ଭାଇବ୍ରେସନ, ତାହା ଏଇ ଇଥର ଜଗତରେ ରହିକି ପ୍ରକୃତିକି ମଧ୍ୟ ତଦନୁପାତିକ ଭାବରେ ସାଡ଼ା ପ୍ଲାବନ କରିକି ଆଜି ଏଇ ପ୍ରକାର ବିପର୍ଯ୍ୟୟ ସବୁ ସୃଷ୍ଟି ହେଇଛି। ଏଇ କିଛି ଦିନ ତଳେ ମୁଁ ଶୁଣିଲି, ଆମର ଯିଏ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଏକନିଷ୍ଠ ସେବକ ଥିଲେ, ବ୍ୟକ୍ତିଗତ ଭାବରେ ମୋ ସହିତ ବି ତାଙ୍କର ସମ୍ପର୍କ ଅଛି, ଆମର ପୂଜ୍ୟ ସଞ୍ଜୀବ ଦାସ, ସଞ୍ଜୀବ ମଣ୍ଡଳ ଦା, ଏଇ ଜୁଲାଇ ମାସର ମାନେ ଶେଷ ସପ୍ତାହରେ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ପାଖକୁ ଯାଇଥିଲେ। ତାଙ୍କର ଦାଦା ତାଙ୍କର ରୁମରେ ଥିଲେ ଏବଂ ସେଇ ସମୟରେ ସାମ୍ପ୍ରତିକ ପରିସ୍ଥିତିରେ ଏଇ ଜଗତରେ ଯାହା ସବୁ ଚାଲିଛି, ଏ ଯେ ମହାମାରୀ ବିପର୍ଯ୍ୟୟ ସବୁ ଚାଲିଛି, ଲୋକ ଲକ୍ଷ ଲକ୍ଷ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି, ଭୟଭୀତ ଅବସ୍ଥାରେ ଶଙ୍କା ସଂକୁଳ ଆତଙ୍କିତ ହେଇକି ଅଛନ୍ତି।
ହୁଏ, ବିପର୍ଯ୍ୟୟ ଘନେଇ ଆସେ, ପୁଣି ମେଘ ଅପସରି ଯାଏ, ବିପର୍ଯ୍ୟୟ ବି କଟିଯାଏ, ପୁଣି ଆକାଶ ନିର୍ମଳ। ଏଇ ସମୟରେ ଆମମାନଙ୍କୁ, ଏଇ ଯୋଉ ସମୟଟା, ପିରିୟଡଟା, ଏଇ ପିରିୟଡରେ ଆମମାନଙ୍କୁ ଅନେକ ଅସୀମ ଧୈର୍ଯ୍ୟର ସହିତ ଚାଲିବାକୁ ପଡ଼ିବ। କାରଣ ଏହା ହେଉଛି ପ୍ରକୃତିର ଗୋଟେ ନ୍ୟାଚୁରାଲ ଫେନୋମେନା। ଏହି ମଣିଷକୁ ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଏ ପରିସ୍ଥିତିର ବି ଅସୀମ ଧୈର୍ଯ୍ୟର ସହିତ ଆମମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଆକାଶରେ ମେଘ ଆସୁଛି ଏବଂ ମେଘ ଯେତେବେଳେ ଆକାଶକୁ ଢାଙ୍କି ଦଉଛି, ବିପର୍ଯ୍ୟୟ ଆସୁଛି। ସେଇ ମେଘ ଯେତେବେଳେ ପୁଣି ଅପସରି ଯାଉଛି, ବିପର୍ଯ୍ୟୟ ବି ଅପସରି ଯାଉଛି ଏବଂ ବିପର୍ଯ୍ୟୟ ଅପସରି ଗଲା ବେଳକୁ ପୁଣି ଆକାଶ ନିର୍ମଳ ହେଇଯାଉଛି। ତେଣୁ ଏଇ ଯୋଉ ପ୍ରକୃତି ଫେନୋମେନା ସେ ଦାଦା କହିଲେ, ୟାରି ଭିତରେ ଆମକୁ ଧୈର୍ଯ୍ୟର ସହିତ ଚାଲିବାକୁ ପଡ଼ିବ। ସେ ଧୈର୍ଯ୍ୟର ସହିତ ମଣିଷ ଚାଲିବ କେମିତି? କଣ କରିଲେ ମଣିଷ? ମୁଁ ଗୋଟେ ସାଧାରଣ ମଣିଷ, ମୋର ପିଲା ଛୁଆ ସଂସାର ପରିବାର ନେଇକି ମୁଁ ଅଛି, ପଢ଼ାପଢ଼ି ନେଇକି ଅଛି। ଯେତେବେଳେ ଅଭାବ ଅନଟନ ଆସୁଛି, ଯେତେବେଳେ ବିପଦ ଆପଦ ଆସୁଛି, ଯେତେବେଳେ ରୋଗ ବ୍ୟାଧି ଆସୁଛି, ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି, ଘର ଦ୍ୱାର ଭାଙ୍ଗି ଯାଉଛି, ବିଭିନ୍ନ ପ୍ରକାରର ବିପଦ ଆପଦରେ ମୁଁ ଧୈର୍ଯ୍ୟ ଧରିବି କେମିତି? କଣ କରିଲେ ମୁଁ ଧୈର୍ଯ୍ୟ ଧରିପାରିବି? ମୋର ଯୋଉ ଧୈର୍ଯ୍ୟର ବନ୍ଧଟା ଭାଙ୍ଗି ଯାଉଛି, ମୋ ଭିତରେ ଯୋଉ ଭୟ ସୃଷ୍ଟି ହଉଛି, ଶଙ୍କା ସୃଷ୍ଟି ହଉଛି, ଆତଙ୍କ ସୃଷ୍ଟି ହଉଛି, ନିଜକୁ ରକ୍ଷା ନ କରିପାରିବାର ଯୋଉ ଭାବନା ମୋ ଭିତରେ ସୃଷ୍ଟି ହଉଛି, ମୁଁ ତାହେଲେ ଧୈର୍ଯ୍ୟ ଧରିବି କେମିତି? ସେଥିପାଇଁ ଯୁଗେ ଯୁଗେ ନାରାୟଣ ଯେତେବେଳେ ଆସନ୍ତି, ଈଶ୍ୱର ଯେତେବେଳେ ଆସନ୍ତି, ସେଇ ହଉଛନ୍ତି ଏକମାତ୍ର ମଣିଷର ସବୁଠାରୁ ବଡ଼ ସମ୍ପଦ। ଜୀବନର ସେଇ ହଉଛନ୍ତି ସବୁଠାରୁ ବଡ଼ ସମ୍ପଦ। ଆଉ ସିଏ ଯଦି ପାଖରେ ଥାଆନ୍ତି, ତାଙ୍କ ପ୍ରତି ଅକାଟ୍ୟ ନିଷ୍ଠା ସମ୍ବଳ। ଇଷ୍ଟ ଗୁରୁ ପୁରୁଷୋତ୍ତମ ନାରାୟଣ, ସିଏ ମଣିଷର ଜୀବନର ସେ ହଉଛନ୍ତି ବଡ଼ ସମ୍ବଳ। ତାଙ୍କ ପ୍ରତି ଯୋଉ ନିଷ୍ଠା, ତାଙ୍କ ପ୍ରତି ଯୋଉ ଅକାଟ୍ୟ ନିଷ୍ଠା ଓ ବିଶ୍ୱାସ, ଏଇଟା ହେଉଛି ମଣିଷର ଧୈର୍ଯ୍ୟର ସବୁଠାରୁ ବେଶୀ ବଡ଼ ଖୋରାକ। ତ ଏଇଟା ଯଦି ମଣିଷ ପାଖରେ ଥାଏ, ମଣିଷ ଯଦି ସେଇ ଗୁରୁଙ୍କର ଶରଣାପନ୍ନ ହେଇଥାଏ, ତାଙ୍କ ପ୍ରତି ଅକାଟ୍ୟ ନିଷ୍ଠା ଆଉ ବିଶ୍ୱାସ ଦେଇକି ମଣିଷ ଯଦି ଜୀବନରେ ଚାଲୁଥାଏ, ତାହେଲେ ସିଏ ହିଁ ମଣିଷକୁ ଧୈର୍ଯ୍ୟବାନ କରିବେ, ସିଏ ହିଁ ମଣିଷକୁ ରାସ୍ତା ଦେଖେଇବେ, ସିଏ ହିଁ କୋଉଠି କେମିତି ଚାଲିବାକୁ ପଡ଼ିବ, କୋଉଠି କିଭଳି କରିବାକୁ ପଡ଼ିବ, କୋଉଠି କିଭଳି କଥା କହିବାକୁ ପଡ଼ିବ, ଏ ସମସ୍ତ କଥା ସିଏ ହିଁ ଅନ୍ତରାଳରେ ରହିକି, ଅନ୍ତର ଭିତରେ ରହିକି ମଣିଷକୁ ଧରି ଏଇ ଅବସ୍ଥାର ପାର କରିଦେଇ ପାରେ। ଏମିତି କୋଟି କୋଟି ଘଟଣା ଠାକୁରଙ୍କ ଜୀବନରେ ଅଛି। ସେଥିପାଇଁ ଆମମାନଙ୍କୁ ଦରକାର କଣ ନା ତାଙ୍କଠାରୁ ଅଧିକ ଆପଣାର ଆମମାନଙ୍କର ପାଖରେ ଯେଭଳି କେହି ବି ନଥାଏ ଆଉ କିଛି ବି ନଥାଏ। ସିଏ ହିଁ ହେଉଛନ୍ତି ମୋର ସବୁଠାରୁ ବଡ ଆପଣାର। ମୋର ବାପା ମା ଅଛନ୍ତି, ପିଲା ଛୁଆ ଅଛନ୍ତି, ସ୍ତ୍ରୀ ପରିବାର ଅଛି, କିନ୍ତୁ ଏ ସବୁ ତାଙ୍କର ଦାନ ଆଉ ତାଙ୍କର ଦୟା ଆଉ ତାଙ୍କର କରୁଣା। ତେଣୁ ସିଏ ହଉଛନ୍ତି ଏ ସବୁର ଉପରେ ମୋର ଅଧିକ ଆପଣା। ମୋର ଚାକିରି ବାକିରି ଅଛି, ଟଙ୍କା ପଇସା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଗାଡି ଘୋଡ଼ା ଅଛି, ବନ୍ଧୁବାନ୍ଧବ ଅଛନ୍ତି, ପରିବାର ପରିବେଶ ଅଛନ୍ତି, କିନ୍ତୁ ଏ ସବୁର ଉର୍ଦ୍ଧ୍ୱରେ ସିଏ। ତେଣୁ ତାଙ୍କଠାରୁ ଅଧିକ ପ୍ରିୟ ମୋ ପାଖରେ ଯେଭଳି କେହି ବି ନଥାଏ ଆଉ ଯେଭଳି କିଛି ବି ନଥାଏ। ତାହେଲେ ଦେଖାଯିବ ଯେ ଏଇ ବିପର୍ଯ୍ୟୟର ରାସ୍ତାରେ ପ୍ରତି ପଦକ୍ଷେପରେ ସିଏ ମତେ ମୋର ହାତ ଧରିକି ଚାଲିଛନ୍ତି, ଯୋଉଥିରେ ମୋର ଧୈର୍ଯ୍ୟ, ସ୍ଥୈର୍ଯ୍ୟ, ମୋର ଗଭୀର ବିଶ୍ୱାସ, ମୋର ନିଷ୍ଠା ମତେ ଏଭଳି ଭାବରେ ଗୋଟେ ଇଣ୍ଟରନାଲ ମୋର ମନୋଜଗତ ଏଭଳି ଭାବରେ ପ୍ରେରଣା ପୁଷ୍ଟ କରିବ, ମୋର ମାନସିକ ଅବସ୍ଥାକୁ ହରେଇବି ନାହିଁ, ମୋର ମାନସିକ ଅବସ୍ଥା ସ୍ଥିର ରହିବ ଏବଂ ମୁଁ ଧୈର୍ଯ୍ୟର ସହିତ ଏ ସମସ୍ତ ଅବସ୍ଥାକୁ ଅତିକ୍ରମ କରିପାରିବି। କାରଣ ମୋର ବିଶ୍ୱାସ, ଯେପର୍ଯ୍ୟନ୍ତ ମୋର ଗୁରୁ, ମୋର ଇଷ୍ଟ ଦେବତା ମୋ ସହିତ ଅଛନ୍ତି, ସେ ପର୍ଯ୍ୟନ୍ତ ମୋର କିଛି ଭାବିବାର ନାହିଁ। ଏମିତି ଗୋଟେ ଛୋଟ ଛୁଆ ତାର ବାପାର ହାତ ଧରିକି ସେ ହାଟ ଭିତରକୁ ଯାଉଛି। ହାଟ ଭିତରେ ହଜାର ହଜାର ଲୋକ ବ୍ୟବସାୟ ବାଣିଜ୍ୟ।
କି କୋଉଠି କଣ ହବ, ସେ ସବୁ କଥା କିଛି ଭାବୁନି। କାରଣ ସେ ତା ବାପା ଅଛନ୍ତି, ତା ବାପାର ହାତ ଫାଙ୍କା ସମୟରେ ବାପାର ହାତ ତାକୁ ଛାଡି ଦଉଛି, ପୁଣି ଟିକେ ଗହଳି ହେଲା ବେଳକୁ ଦୌଡ଼ି ଆସି ବାପାର ହାତ ତାକୁ ଧୋଇ ପକଉଛି। ବର୍ତ୍ତମାନ ଯୋଉ ପରିସ୍ଥିତି ସବୁ ଚାଲିଛି, ଏଇ ପରିସ୍ଥିତି ଯେ କେତେ ଦିନ ଚାଲିବ ଏବଂ କିଭଳି ଭାବରେ ଚାଲିବ ତାର କିଛି ଠିକ ଠିକଣା ନାହିଁ। ତେଣୁ ସେଥିପାଇଁ ଆଚାର୍ଯ୍ୟ ଦେବ ଆମମାନଙ୍କର ଅଛନ୍ତି, ପୂଜ୍ୟପାଦ ବାବା ମଧ୍ୟ କେତେ ଗାଇଡଲାଇନ ଦେଇଛନ୍ତି, ଆଚାର୍ଯ୍ୟ ଦେବ ଆଶୀର୍ବାଦ କରିଛନ୍ତି। ଆମେମାନେ ଠାକୁରଙ୍କର ଦେଇଥିବା ଯେ ସମସ୍ତ ବିଧିବିଧାନ ବା ଠାକୁର ଦେଇଥିବା ସ୍ୱସ୍ତୟିନୀ ସଦାଚାରର ଯେ ସମସ୍ତ ବିଧିବିଧାନ ଏବଂ ଗଭର୍ଣ୍ଣମେଣ୍ଟ ଯେ ସମସ୍ତ କୋଭିଡ-19 ପାଇଁ ଯେଉଁ ସମସ୍ତ ନୀତି ନିୟମ ପ୍ରଣୟନ କରୁଛି, ପ୍ରଣୟନ କରୁଛି, ଏହି ସମସ୍ତ ନୀତି ନିୟମକୁ ଗୁରୁତ୍ୱ ଦେଇ ଏବଂ ତାଙ୍କର ଆଦେଶ ନିର୍ଦ୍ଦେଶକୁ ମାନି ଠାକୁରଙ୍କୁ ମଥାରେ ରଖି ଆମେମାନେ ଚାଲିବା ଦରକାର। ଆଜି ତ ଲକ୍ଷ୍ମୀ ମାଙ୍କର 127ତମ ପୁଣ୍ୟ ଜନ୍ମ ଦିବସ। ତାଙ୍କ କଥା ତ ଆମେମାନେ ଖାଲି ଯେ ଏଠି ଆଜି ସତ୍ସଙ୍ଗରେ ହଉଛି ତା ନୁହେଁ, ସବୁ ଜାଗାରେ ବି ହଉଛି। ଏବଂ ଆମେମାନେ ଠାକୁରଙ୍କୁ ଧରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେମାନେ ବି ତାଙ୍କୁ ମାଙ୍କୁ ନେଇକି ଚାଲନ୍ତି ବା ମାଙ୍କୁ ଭଲ ପାଇକି ଚାଲନ୍ତି। ଯେତେବେଳେ ଯେତେବେଳେ ନାରାୟଣ ଆସନ୍ତି, ତାଙ୍କ ସାଙ୍ଗରେ ସ୍ୱୟଂ ଲକ୍ଷ୍ମୀ ବି ଆସନ୍ତି, ତାଙ୍କର ପାର୍ଶ୍ୱମାନେ ବି ଆସନ୍ତି। ମୋର ଏଇ ଛୋଟିଆ ଜୀବନ ଭିତରେ ଠାକୁରଙ୍କୁ ଧରିକି ଆଚାର୍ଯ୍ୟ ଦେବଙ୍କ ସଙ୍ଗ ଲାଭ କରିବାର ସୁଯୋଗ ପାଇଛି ବା ଠାକୁର ପରିବାର ସାଙ୍ଗରେ ମିଶିବାର ସୁଯୋଗ ପାଇକି ଯାହା ବୁଝିଛି, ଆପଣମାନଙ୍କର ଶ୍ରଦ୍ଧା ବା ଭଲ ପାଇବାକୁ ବେଶ କରିକି ଯାହା ବୁଝିଛି ଯେ ସେହି ଠାକୁର, ସେହି ଲକ୍ଷ୍ମୀ, ସେହି ବଳ। ଠାକୁର କଥା କହି ବି ଯାଇନାହାନ୍ତି, ଯିଏ ମୋ ସାଙ୍ଗରେ ରହିବ ସିଏ ବଡ଼ କଥା ସାଙ୍ଗରେ ରହିବ, ଯିଏ ମୋ ସାଙ୍ଗରେ ନାହିଁ ସିଏ ବଡ଼ କଥା ସାଙ୍ଗରେ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଠାକୁର କହିଥିଲେ ଯେ ବଡ଼ ମାଙ୍କ ବିଷୟରେ ପଚାରିଲେ ଥରେ ଯେ ଏଇ ବଡ଼ ବୋଉ ତୁମମାନଙ୍କୁ କେମିତି ଲାଗେ ବା ବଡ଼ ବୋଉ ବିଷୟରେ ତମମାନଙ୍କର ଧାରଣା। ଅନେକ ଲୋକ ଅନେକ କଥା କହିଲେ। ଠାକୁର ଜଣେ ପଚାରିଲେ, ଠାକୁର କହିଲେ, ଦେଖ, ତୁମମାନଙ୍କର ଏଇ ଠାକୁର ଯଦି ନାରୀ ରୂପ ନେଇକି ଜନ୍ମ ହେଇଥାନ୍ତେ, ତାହେଲେ ସିଏ ଯୋଉ ରୂପ ହେଇଥାନ୍ତା, ସିଏ ଯୋଉ ମାନେ ଆସିଥାନ୍ତେ, ତାହା ହଉଛନ୍ତି ଏଇ ବଡ଼। ତାହେଲେ ତୁମମାନଙ୍କର ଠାକୁରଙ୍କର ନାରୀ ରୂପ ହଉଛନ୍ତି ଏଇ ବଡ଼। ବଡ଼ ବୋଉ ନଥିଲେ ମୋର ଲୋକ ଜୀବନଟା ଏତେ ନିରୁଦ୍ବିଗ୍ନ ହେଇନଥାନ୍ତା। ପୁରୁଷୋତ୍ତମ ସବୁବେଳେ ସେ କେତେବେଳେ ନିଜ ପାଇଁ କୌଣସି ପ୍ରୋଟେକ୍ସନ ନିଏ, ତାଙ୍କୁ ପ୍ରୋଟେକ୍ସନ ଦବା ପାଇଁ ସାରା ଜଗତର ମାଲିକ ସିଏ, ନିଜ ପାଇଁ କିନ୍ତୁ ବହୁତ ସିମ୍ପଲ, କେତେବେଳେ ହେଲେ କୌଣସି ନିଜ ପାଇଁ ପ୍ରୋଟେକ୍ସନ ନିଏ। ନେଇକି ଯାଇକି କହୁଛନ୍ତି କିଛି ଲୋକ ଅଛନ୍ତି, ଯଦି ଏମିତି କାରଖାନା କରିବୁ ତାହେଲେ ଏଇ ଲୋକମାନେ ଚାଲିଲେ ସେଇ ଗୋଟେ ଜଙ୍ଗଲିଆ ଜାଗାରେ ଚାଲେ, ସେଠି କେହି ନାହାନ୍ତି, କେହି ନାହାନ୍ତି। ପରିସ୍ଥିତି ଭିତରେ ଏଇଭଳି ଗୋଟେ ପରିସ୍ଥିତି ଭିତରେ ଠାକୁରଙ୍କର ଯଦି ଏଇଭଳି ଅବସ୍ଥା ହୁଏ, ତାହେଲେ ନିଜ ପାଇଁ ସେ କେତେବେଳେ ହେଲେ ପ୍ରୋଟେକ୍ସନ ନିଅନ୍ତି ନାହିଁ। ଆଉ ତାଙ୍କୁ ପ୍ରୋଟେକ୍ସନ ଦବା ପାଇଁ ତାଙ୍କୁ ମାନେ ସେ ଯେ ଈଶ୍ୱର ନାରାୟଣ ପୁରୁଷୋତ୍ତମ, ଏଇ କଥାଟା ଜଗତର ପ୍ରତିଟି ପ୍ରାଣରେ ପ୍ରତିଷ୍ଠା କରାଇବା ପାଇଁ ସ୍ୱୟଂ ମା ଆସନ୍ତି, ଆଚାର୍ଯ୍ୟ ଦେବ ଆସନ୍ତି ଏବଂ ତାଙ୍କର ଲୀଳା ଭିତର ଦେଇକି ପ୍ରକଟିତ ହୁଏ ମଣିଷ କିଛି କିଛି। ଗୋଟେ ଲୋକ ଆସିକି ଠାକୁରଙ୍କୁ ଯାହା ଇଚ୍ଛା ତା କହିଯାଉଛି। ଏଇ ଜମିବାଡି ମାମଲାରେ ଯେତେବେଳେ ନେଇକି ଏସବୁ ନେଇକି ଯେତେବେଳେ ଠାକୁରଙ୍କ ପାଖରେ ଓକିଲ ଆସିକି ବହୁତ ବହୁତ କଥା ସବୁ କହିଗଲା, ଠାକୁର ଏକଦମ ସେତେବେଳକୁ କହୁନାହାନ୍ତି, ମାନେ ଗୋଟେ ଏକଦମ ସିଂହୀ ଭଳିଆ ବଡମା ଯେମିତି ନଜର ପଡିଛି, ସାଙ୍ଗେ ସାଙ୍ଗେ ବଡମା ଦ୍ରୁତ ପଦକ୍ଷେପରେ ଆସିକି ଠାକୁରଙ୍କ ପାଖରେ ବସିଗଲେ, ଜଙ୍ଘରେ ହାତ ଦେଇକି ସେଇ ଲୋକଟାକୁ ଖାଲି ଅନେଇଲେ, କହିଲେ କଣ ଠାକୁରଙ୍କର ସହିତ ତମେ ତାଙ୍କର ପରିବାରର ଅନ୍ୟମାନଙ୍କୁ ସମାନ କରିବାକୁ ଚାହୁଁଛ? ମୁଁ ତାଙ୍କର ସହଧର୍ମିଣୀ ହେଇକି ତାଙ୍କର ଠାକୁରଙ୍କର କଷ୍ଟ ହଉଥିଲା, ଦୁଃଖ ହଉଥିଲା, ଠାକୁର କିଛି କହୁନଥିଲେ। ସବୁବେଳେ ଉପରୁ ତାଙ୍କ ପାଖରେ ଯିଏ ଗଲା ସେ ତାର ତା ଜାଗା ତା କହିଲା। ଶ୍ରୀ ଶ୍ରୀ ବଡମା ତାକୁ ଖାଲି ଅନେଇକି ରହିଲେ। ଏଭଳି ଭାବରେ ଅନେଇଲେ ଏବଂ ସେ ଦୃଷ୍ଟି ଭିତରେ ଏଭଳି ଭାବରେ ତାଙ୍କର ଥିଲା, ମାନେ ଏତେ ନିର୍ଜୀବ ସେ ଦୃଷ୍ଟି ଥିଲା, ଏତେ ଶକ୍ତିଶାଳୀ ଥିଲା, ତା ଭିତରେ ଧୀରେ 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 ସେ ବନ୍ଦ ହେଇଗଲା, ସେ ଆଉ କହିପାରିଲା। ତେଣୁ ଠାକୁରଙ୍କର ତ କୁହା ଅଛି ଯେ ତୁମମାନଙ୍କର ଏଇ ଠାକୁରଙ୍କର ନାରୀ ହଉଛି ଲକ୍ଷ୍ମୀ ବଡ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଆଗମନର ଯୋଉ କାରଣ, ସେ ଆଗମନର କାରଣ ହଉଛି ଏଇ ସଂସାରଟାକୁ, ଏଇ ସୃଷ୍ଟିଟାକୁ ସୁନ୍ଦର କରିବା। ଆଉ ସଂସାର ସୃଷ୍ଟି ଯଦି ସୁନ୍ଦର ହୁଏ ତେବେ ଯାଇକି ମଣିଷ ଆନନ୍ଦ ପାଇବ, ରକ୍ଷା ପାଇବ, ଜୀବନକୁ ଉପଭୋଗ କରିବ। ଆଉ ତାର ମାଧ୍ୟମ ହଉଛି ଦାମ୍ପତ୍ୟ ଜୀବନ। ଆଉ ସେଇ ଦାମ୍ପତ୍ୟ ଜୀବନରେ ଗୋଟିଏ ସ୍ତ୍ରୀ ତାର ସ୍ୱାମୀକୁ କିଭଳି ଭଲ ପାଇବ, କିଭଳି ଦେବତା ବୋଲି ମାନି ଚାଲିବ, କିଭଳି ସ୍ୱାମୀ ପରାୟଣ ହେଇକି ଚାଲିବ, ସଂସାରର ପ୍ରତ୍ୟେକଟି କର୍ମ କିଭଳି ନିଖୁଣ ଭାବରେ କରିବ, କିଭଳି ସହ୍ୟ ଧୈର୍ଯ୍ୟ ଅଧ୍ୟବସାୟ ନେଇକି ଚାଲିବ, କିଭଳି ତାର ସେବା ଧର୍ମ ନିଷ୍ଠା ଏ ସମସ୍ତ ନେଇକି ସେ ଚାଲିବ, ଏଇ ସବୁର ଜ୍ୱଳନ୍ତ ନମୁନା, ଏକଦମ ଜ୍ୱଳନ୍ତ ନମୁନା ପ୍ରତିଟି ପଦକ୍ଷେପ ଆମମାନଙ୍କର ପାରିବାରିକ ଜୀବନ ଯେତେ ଯେତେ ସମସ୍ତ ସମସ୍ୟା ଆସିଛି, ସେ ଦାମ୍ପତ୍ୟ ଜୀବନରେ ହଉ, ହଉ, ବାପା ମା ପଡ଼ା ପଡ଼ୋଶୀକୁ ନେଇକି ପାରିପାର୍ଶ୍ୱିକ ଜୀବନରେ ହଉ, ଯେତେ ଯେତେ ସବୁ ସମସ୍ୟା ଆସିଛି, ସେଇ ସମସ୍ତ ସମସ୍ୟାକୁ କାହିଁ ଗୋଟେ ବଡ଼ ସମସ୍ୟା ସତ୍ସଙ୍ଗକୁ ନେଇକି, ଠାକୁରଙ୍କୁ ନେଇକି ଆଶ୍ରମରେ ମଧ୍ୟ ଆସିଛି। ଆଉ ସେଇ ସବୁ ସମାଧାନ ଭିତରେ ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନଟା ଅତ୍ୟନ୍ତ ଉଲ୍ଲେଖନୀୟ। ତାଙ୍କର ଜୀବନ, ତାଙ୍କର ଚଳଣି ଅତ୍ୟନ୍ତ ଉଲ୍ଲେଖନୀୟ। 11 ବର୍ଷ ବୟସରେ ବଡ଼ମା ବୋହୂ ହେଇ ଆସିଲେ ଏତେ ବଡ଼ ଗୋଟେ ବିଶାଳ ପରିବାର, ଏବଂ ବୋହୂ ହେଇକି ଆସିବା ପରେ ଧୀରେ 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 ଦେଖିଲେ ଯେ ଏଇ ସତ୍ସଙ୍ଗ ଆଶ୍ରମ ଗଢ଼ି ଉଠିଛି, ହଜାର ହଜାର ଲୋକ ଏଠିକି ଆସୁଛନ୍ତି ଯାଉଛନ୍ତି, ଆଉ ଠାକୁରଙ୍କୁ ଭଲ ପାଇକି ମଣିଷ ଆସୁଛି। ମାତା ମନମୋହିନୀ ଦେବୀ ସେସବୁର କଥା ବୁଝୁଛନ୍ତି। ତ ମାଙ୍କ ପାଖରେ ମାନେ କାୟା ସାଙ୍ଗରେ ଛାୟା ଲାଗି ରହିଲା ଭଳିଆ ସେ ମାଙ୍କର ପାଖେ ପାଖେ ରହିକି ସବୁ କର୍ମ ସବୁ ଅବସ୍ଥାରେ ତାଙ୍କୁ ସାହାଯ୍ୟ ସହଯୋଗ କରିଚାଲିଲେ। ତାଙ୍କର ସବୁଠାରୁ ଗୋଟେ ବଡ଼, ଯାହାକୁ ଆମେ ଦୋଷ କହିପାରୁ, ଦୋଷ ତ ତାକୁ କୁହାଯିବନି, ସେଇଟା ଥିଲା ସେ ବହୁତ ସ୍ୱଳ୍ପ ଭାଷୀ ଥିଲେ, ବିଲକୁଲ କଥାବାର୍ତ୍ତା ବେଶୀ କରୁନଥିଲେ, ଆଉ କୌଣସି ପ୍ରତିବାଦ କରୁନଥିଲେ ବା ତା ବିରୁଦ୍ଧରେ କୌଣସି ନାଲିସ ବି କରୁନଥିଲେ। ଏମିତି ସବୁବେଳେ ଚୁପଚାପ ରହୁଥିଲେ ଆଉ ସବୁ କାମ କରୁଥିଲେ। ଆଉ ଏଥିପାଇଁ ତାଙ୍କୁ ଅନେକ କଥା ସହିବାକୁ ପଡିଛି, ଅନେକ ଗାଳିଗୁଲଜ ସହିବାକୁ ପଡିଛି, ଅନେକ ନିନ୍ଦା ଅପବାଦ ବି ସହିବାକୁ ପଡିଛି। ତଥାପି ସେ ମୁହଁ ଖୋଲିକି କାହାରି ବିରୁଦ୍ଧରେ କିଛି କହନ୍ତିନି, ଯଦିଓ ସେ କାମ ସେ କରିନଥାନ୍ତି। ଠାକୁରଙ୍କ ପାଖରେ ତ ଅନେକ ଲୋକ ଆସନ୍ତି। ଦିନେ ଗୋଟେ ମାନେ ମାଛବାଲା ସାହି, ତାକୁ କୁହନ୍ତି କେଉଟ ସାହି, କେଉଟ ସାହିର ଗୋଟେ ଲୋକଟେ ଆସିକି ଠାକୁରଙ୍କ ପାଖରେ କେମିତି ତାକୁ ବଞ୍ଚେଇବି, ଆପଣ ଟିକେ କଣ ସାହାଯ୍ୟ ଘର କିଛି ମାନେ ପରଦିନ ଯେତେବେଳେ ଦେଖନ୍ତି ଏତେ ବଡ ସୁନ୍ଦର ବଡ
ମା ପଚାରିଛନ୍ତି, ପଚାରିଛନ୍ତି, ନୀରବ ରହିଛନ୍ତି। ଏଭଳି ବି ଘରର କର୍ତ୍ତା ମା ବି କହୁଛନ୍ତି ଯେ ବୋହୂ କେଇ ଦିନ ହେଲା ଏଇ ଘରକୁ ଆସିବା ପରଠାରୁ ଏବେ ତାର ଶାଶୁଘରକୁ ସବୁ ଜିନିଷ ପତ୍ର ବୋହିବାରେ ଲାଗିଛି। ତାଙ୍କ ବାପାର ନିନ୍ଦା ବି କରିଛନ୍ତି, ତାଙ୍କ ମାଙ୍କର ନିନ୍ଦା ବି କରିଛନ୍ତି। ତେଣୁ ଝିଅ ମାନଙ୍କର ସାଧାରଣତଃ ମାନେ ତାଙ୍କର ବାପା ମାଙ୍କର ପ୍ରତି ଗୋଟେ ଅସୀମ ଶ୍ରଦ୍ଧା ଥାଏ। ଯେତେବେଳେ ବାପା ମାଙ୍କର ବଂଶ ଆଭିଜାତ୍ୟ ପରମ୍ପରା ନେଇକି ବହୁତ ନିନ୍ଦା ହେଇଛି, ତଥାପି ନା ତଥାପି ବି ସେ ନୀରବ ରହିଛନ୍ତି। ଏମିତି 2-3 ଦିନ କଟି ଯାଇଛି। ତାପରେ ଦିନେ ବଡ ମା ଲକ୍ଷ୍ମୀ ମା ଯାଇଛନ୍ତି ପାଣି ଆଣିବା ପାଇଁ ବର୍ତ୍ତମାନ, ଏବଂ ମାତା ମନମୋହିନୀ ଦେବୀ ଗୋଟେ ଛୋଟ ଛୁଆକୁ କୋଳରେ ଧରିକି ବାରଣ୍ଡାରେ ବସିଛନ୍ତି। ଝିପିରି ଝିପିରି ବର୍ଷା, ଟିକେ ଟିକେ କୁଣ୍ଡା ଝାରିଲା ଭଳିଆ ବର୍ଷା ହଉଛି। ଏଇ ସମୟରେ ସେଇ ଧୀବର ଘରର ବୋହୂଟି କାଗଜରେ ଗୋଟେ ପୁଡ଼ିଆରେ ମୋଡ଼ିକି ସେଇ ସୁନାର ମାଙ୍କିଡ଼ି ଦିଟା ଧରିକି ଆସିଛି। ଆସିକି ବଡ ମାଙ୍କର ପାଦ ପାଖରେ ତାକୁ ରଖିକି ମୁଣ୍ଡିଆ ମାରିଛି। ତ ବଡ ମା ନୁହେଁ, ଆଉ ମନମୋହିନୀ ଦେବୀ, ତାଙ୍କର ଶାଶୁ ମାଙ୍କ ପାଖରେ। ତ ମାତା ମନମୋହିନୀ ଦେବୀ ତାଇ ଧୀବରର ସ୍ତ୍ରୀକି ପଚାରୁଛନ୍ତି, କିରେ, କଣ, କାହିଁକି ଆସିଲୁ? ନା, କଣ କହିବି ମା, ମା ଠାକୁରାଣୀ, ଦିଦି ଠାକୁରାଣୀ, ଆଉ ରାଜା ବାବୁ ନଥିଲେ ମୋ ପୁଅ ଆଉ ବଞ୍ଚି ନଥାନ୍ତା। ତା କଣ ରାଜା ବାବୁ ତୋ ପୁଅକୁ ବଞ୍ଚେଇଲା? ନା, ପୁଅର ଦେହ ଖରାପ ଥିଲା, ତା ବାପା ଆସିଥିଲେ, ରାଜା ବାବୁ ଏଇ ସୁନାର ମାଙ୍କିଡ଼ି ଦିଟା ଦେଇଥିଲେ, ଏଇଟାକୁ ବନ୍ଧା ରଖିକି ପଇସା ଆଣିକି ପୁଅକୁ ଭଲ କଲୁ। ଆଜି ଗୋଟେ ବଡ ମାଛ ସେ ଧରିଲେ, ସେଇଟାକୁ ବିକିକି ଏଇଟାକୁ ମୁକୁଳେଇକି ଆଣିକି, ଆଉ ରାଜା ବାବୁ ନଥିଲେ ମୋ ଛୁଆଟା ବଞ୍ଚି ନଥାନ୍ତା। ଏଇ କହିଦେଇକି ମାଙ୍କିଡ଼ିଟାକୁ, ସେଇ କାଗଜ ମୋଡ଼ା ମାଙ୍କିଡ଼ିଟାକୁ ପାଦ ପାଖରେ ରଖିଦେଇକି ସେ ତାର ଚାଲିଗଲା।
ମାତା ମନମୋହିନୀ ଦେବୀ ମୁଣ୍ଡ ଚକ୍କର କାଟୁଛି। ଏ ଏଡ଼େ ଟିକେ 12-13 ବର୍ଷର ଝିଅ, ତାକୁ ବୁଝିବା ମଧ୍ୟ ମୋ ପକ୍ଷେ ସାଧ୍ୟ ହେଇପାରୁନା, ମୋର ସାଧ୍ୟାତୀତ। କିଛି କହୁନି।
ଏତେ ଗାଳି ଶୁଣିଲା, ବାପ ମାଙ୍କ ନାଁରେ ଏତେ ନିନ୍ଦା କରାଗଲା, ଏତେ ଲୋକ ଏତେ କଥା କହିଲେ, ଚୋରି କରିକି ବାପ ଘରେ ପୁରେଇ ଦଉଛି ବୋଲିକି କହିଲେ, ତଥାପି ଏ ସମସ୍ତଙ୍କୁ ସେ ଧୈର୍ଯ୍ୟର ସହିତ ସହିକି କେବେ ହେଲେ ଦିନେ କହୁନି ଯେ ମା, ତମ ପୁଅ ଏଇ ମାଙ୍କିଡ଼ି ଦିଟା ମାଗିକି ନେଇଛନ୍ତି। ଏ କଥା ସେ କହୁନି। ଅସୀମ ଧୈର୍ଯ୍ୟ। ରୋଷେଇବାସ କଲାବେଳେ ତାଙ୍କର ଯୋଉ କୃତିତ୍ୱରେ ଚିଡ଼ିକି ଅନେକ ତାଙ୍କୁ ଅସୁବିଧାରେ ବି ପକାନ୍ତି। ବାସନ କୁସନ ମାଜି କାଢିକି ରଖିଥିବେ, ତାକୁ କାଦୁଅ ବୋଳିଦେବେ, ଗୋବର ବୋଳିଦେବେ। ତରକାରୀ ଟିକେ ଲାଗିକି ରଖିଥିବେ, ତା ଦେହରେ ଲୁଣ ପକେଇଦେବେ। ପନିପରିବା କାଟିକି ରଖିଥିବେ, ତାକୁ ଖରାପ ଖରାପ କରିଦେବେ। ବହୁ ପ୍ରକାରର କରନ୍ତି। ଆଉ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଭାରି ମାନେ ପରିଚ୍ଛନ୍ନ ଲୋକ, ଟିକେ ଅସୁବିଧା ହେଲେ ତାକୁ ଭଲ ଲାଗେ, ସେଥିପାଇଁ ସେ ବହୁତ ଧ୍ୟାନ ବି ଦିଅନ୍ତି। ଏଇ ସମସ୍ତ ଜିନିଷ ଚାଲିବା ଫଳରେ ଘରେ ଗୋଟେ ଅଶାନ୍ତି ଦେଖାଗଲା। ସମସ୍ତେ ବି ବୋଉକୁ କହିଲେ, ସେ କିନ୍ତୁ ଦିନେ କହନ୍ତିନି। ପରେ ଛକିକି ଦିନେ ଜଣେ ମହିଳା ସେ ଯୋଉ ଲୋକଟାକୁ ଧରିଲା, ଯିଏ ଇଏ ବାସନ ମାଜିକି ରଖିଦେଇକି ଆସି ସାରିଲା ପରେ ପୁଣି ସେ ଯାଇକି ବାସନରେ ସବୁ କରୁଛି। ଇଏ ରୋଷେଇ କରିକି ରଖିଦେଇ ଆସିସାରିଲା ପରେ ସେ ଯାଇକି ଲୁଣ ଲଙ୍କା ସବୁ ବେଶୀ କରିକି ତାକୁ ପକେଇ ଦଉଛି, ଯେମିତି ଅନ୍ୟମାନେ ବି କେହି ଠିକ ଭାବରେ ଖାଇପାରିବେନି। ତ ଏମିତି ଅନେକ ଅନେକ ଘଟଣା ଯାଇଛି ତାଙ୍କ ଜୀବନରେ। ଅସୀମ ଧୈର୍ଯ୍ୟ ଅଛି। ଠାକୁର କହିଥିଲେ ନାରୀମାନଙ୍କର ଯୋଉ ଆଶିଷ 8ଟା ବୈଶିଷ୍ଟ୍ୟ ଅଛି, ନିଷ୍ଠା, ଧର୍ମ, ସେବା, ଆପଣଙ୍କର ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଆଉ ପ୍ରଚଳନ। ଏଇ 8ଟା ବୈଶିଷ୍ଟ୍ୟର ଯଦି ଘନୀଭୂତ ରୂପ କେହି ଥାଏ, ମାନେ ଜୀବନ୍ତ ରୂପ ଯଦି କେହି ଥାଏ, ଠାକୁରଙ୍କର ଲୀଳା ଯେମିତି ଅସୀମ, ବଡ଼ମାଙ୍କର ଲୀଳା ବି ସେମିତି ଅସୀମ। ଠାକୁର ଯେମିତି ଚିରବିଦ୍ୟମାନ ସର୍ବତ୍ର ସବୁ ଜାଗାରେ, ବଡ଼ମା ବି ସେମିତି ଚିରବିଦ୍ୟମାନ ସର୍ବତ୍ର ସବୁ ଜାଗାରେ। ଆସାମରୁ ଜଣେ ପ୍ରମୋଦ ଜଣେ ଲୋକ ଆସିଛି, ଦୀର୍ଘ ବର୍ଷ ଧରିକି ଠାକୁରଙ୍କ ପାଖରେ ଆସିକି ଯେତେ ପ୍ରକାର ଜଡିବୁଟି ଭଲ ମନ୍ଦ ଔଷଧ ପତ୍ର ସବୁ ଖାଇକି କିଛି ଯେତେବେଳେ ହେଇନି, ତାର ସ୍ତ୍ରୀର ଏକାନ୍ତ ଜିଦି ଯେ ଆଣ୍ଠୁଗୁଡ଼ି କଥା ମୁଁ ଆଉ ସହିପାରିବିନି, ମାନେ ମୁଁ ମରିଯିବି ବରଂ ଆଉ ଆଣ୍ଠୁଗୁଡ଼ି କଥା ସହିପାରିବିନି। ତ ଶେଷ ବେଳକୁ ଅନନ୍ୟ ଉପାୟ ଆସିକି ଠାକୁରଙ୍କ ପାଖରେ ସେ ପହଞ୍ଚିଲେ।
ପହଞ୍ଚିଲା ପରେ ଆମର ଅଜିତ ଗାଙ୍ଗୁଲି ସେଠି ଥିଲେ।
ତାଙ୍କର ଆସିବାର କାରଣ ଭଲ ମନ୍ଦ ସବୁ ବୁଝିଛନ୍ତି। ବୁଝିଲା ପରେ ଠାକୁରଙ୍କ ପାଖକୁ ନେଇ ଯାଇଛନ୍ତି। ଠାକୁରଙ୍କୁ ଅତି ବିନମ୍ରତାର ସହିତ, ବିନୟର ସହିତ, ସେମାନଙ୍କର ଆଖିରେ ଆଖିଏ ଲୁହ ଅଜିତା ନିବେଦନ କରୁଛନ୍ତି, ଠାକୁର, ଏଇରକମ ଏଇରକମ ପରିସ୍ଥିତି, ବଂଶ ବୁଡ଼ିଯିବ, ଆଉ ଛୁଆ ପକଟେ କେହି ନାହିଁ। ଆଉ ଠାକୁର କହିଲେ, ଏଇ আমি কি করবো? হ্যাঁ, আমি কি করবো? আমার কাছে নিয়ে এসেছিস, ওই বড় বউর কাছে যা, ବଡ ମାଙ୍କ ପାଖକୁ ଯା। ଅଜିତ ଦାସ ସେଠି ଠାକୁରଙ୍କୁ ପ୍ରଣାମ କରିକି ସେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ନେଇକି ବଡ ମାଙ୍କ ପାଖକୁ ଗଲେ।
ବଡ ମାଙ୍କ ପାଖରେ ଯାଇ ଗଲା, ବଡ ମା ମେମୋରିଆରେ ବସିଛନ୍ତି।
ତ ଇଏ ଦି ଜଣ ସ୍ୱାମୀ ସ୍ତ୍ରୀ ଆଉ ଅଜିତ ଗାଙ୍ଗୁଲି ଯାଉଛନ୍ତି। ସେଠୁ ବଡ ମା ହଠାତ୍ ପାଟି କରିକି ଡାକିକି କହୁଛନ୍ତି, କିରେ ରଘୁର ମା ଏଲି ନା?
ମାନେ ରଘୁ ମା ଆସିଲୁ ନା କଣ? ଏଇଟା ଯେତେବେଳେ ଡାକିଲେ, ଅଜିତା ଭାବିଲେ, ପଛକୁ ଅନେଇଲେ, ଆଉ କିଏ ଅଛି କି କଣ, ଦେଖିଲେ ଆଉ କେହି ନାହାନ୍ତି, ଏ ତିନି ଜଣ ହିଁ ଅଛନ୍ତି।
ସେଠୁ ଯାଇକି ପ୍ରଣାମ କଲେ, ସବୁ କଥା କହିଲେ, ଠାକୁର ପଠେଇଛନ୍ତି ବୋଲିକି।
କହିଲେ। ମା ସେଠୁ କହିଲେ, ଆରେ ସେଇଥିପାଇଁ ତ କହିଲି ରଘୁର ମା, ଯା ଯା, ତୋର একটা ছেলে হবে।
ତାପରେ ବର୍ଷ ଭିତରୁ ସେ ସ୍ୱାମୀ ସ୍ତ୍ରୀ ଦି ଜଣ, ପ୍ରମଥେଶ ବ୍ୟାପାରୀ ଆଉ ତା ସ୍ତ୍ରୀ, ଆସାମରୁ ଗୋଟେ ଛୋଟ ଛୁଆଟିଏ ସାଙ୍ଗରେ ଆସିଛନ୍ତି
ଠାକୁରଙ୍କୁ ପ୍ରଣାମ ଦର୍ଶନ କରିବା ପାଇଁ ଏବଂ ଠାକୁର ତାର ନାଁ ଦେଇଛନ୍ତି ରଘୁନନ୍ଦନ। ରଘୁର ମା, ଠାକୁର ତାର ନାଁ ଦେଇଛନ୍ତି ରଘୁନନ୍ଦନ। ତ ଏ ହେଉଛନ୍ତି ଶ୍ରୀ ଶ୍ରୀ ବଡ ମା। ଖାଲି ଗୋଟେ କଥା ନୁହେଁ, ମୁଁ ଜଣେ ବିଶିଷ୍ଟ ଅତ୍ୟନ୍ତ ଭକ୍ତ ଲୋକ ପାଖରୁ ଶୁଣିଥିଲି, ମାନେ ବହୁତ ଭରସା ଯୋଗ୍ୟ ଲୋକ ପାଖରୁ ଶୁଣିଥିଲି ଯେ ଏମିତି ଜଣେ କର୍ମୀ ଯାଇଛନ୍ତି ଠାକୁରଙ୍କର କାମ ଦାମ କରିବା ପାଇଁ, ବହୁ ଦୂର ଜାଗାକୁ ଚାଲି ଯାଇଛନ୍ତି। ସେତେବେଳେ ତ ଗାଡି ଘୋଡା ଭଲ ମନ୍ଦ ସବୁ ନଥିଲା, ଚାଲି ଚାଲିକି ଝୁଲାରେ ଠାକୁରଙ୍କ ଫଟୋ ଫଟୋ ଭଲ ମନ୍ଦ ପୁରେଇକି ଦୀକ୍ଷା କାମରେ ଯାଜନ କାମରେ ସବୁ ଯାଉଥିଲେ। ଏମିତି ଖରା ଦିନିଆ ପ୍ରଚଣ୍ଡ ଖରା ହେଇଛି, ଭେଡ଼ାରେ ଫେରୁ ଫେରୁ ତଣ୍ଟି ଶୁଖି ଯାଉଛି, ପାଣି ଟୋପେ ବି ତାଙ୍କ ପାଖରେ ନାହିଁ। ଗୋଟେ ଗଛ ମୂଳେ ଲଞ୍ଚ କରିକି ବସି ପଡିଛନ୍ତି, ଦେହଟା ଝିମଝିମ ହେଇଯାଉଛି, ପାଖରେ କେହି ନାହାନ୍ତି, କିଛି ନାହିଁ। ଏଇ ସମୟରେ ସେଇ ବାଟ ଦେଇକି ଗୋଟେ ଡାବ ବାଲା ଯାଉଥିଲା ଏବଂ ସେଇ ଡାବ ବାଲା ଯାଇକି ସେଠି ବସିଛି। ଇଏ ସେ ଡାବ କାଟିକି ତାକୁ ପିଇବା ପାଇଁ ଦେଇଛି ଏବଂ ତାଙ୍କ ପାଖରେ ପଇସା ପତ୍ର ନଥିବାରୁ ସେ ଟିକେ ସଂକୁଚିତ ହେଇଛନ୍ତି। ସେ ଅବସ୍ଥାକୁ ଅତିକ୍ରମ କରିକି ତାଙ୍କୁ ଭଲ ଭାବରେ ଡାବ ଫାବ ସବୁ ଦେଇଛି। ତାପରେ ସେ ଡାବ ବାଲା ଚାଲି ଯାଇଛି, ଇଏ ମଧ୍ୟ ଫେରି ଆସିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦେଓଘର ଆଶ୍ରମକୁ ସେମାନେ ଯାଇଛନ୍ତି ଏବଂ ମାକୁ ଯାଇକି ଇଏ ପ୍ରଣାମ କରିଛନ୍ତି, ବୁଢା ଲୋକ, ବହୁତ ବୟସ୍କ ଲୋକ, ବୁଢା ଲୋକ, ବୁଢା କର୍ମୀ। ତ ମା ତାକୁ କହୁଛନ୍ତି, ଆପଣମାନେ ଠାକୁରଙ୍କର କାମ ଦାମ କରୁଛନ୍ତି, ଆପଣଙ୍କର ବୟସ ହେଲାଣି, ବାର୍ଦ୍ଧକ୍ୟ ହେଲାଣି, ଦୂର ଜାଗାକୁ ଯାଉଛନ୍ତି, ପାଣି ବୋତଲଟା ସାଙ୍ଗରେ ସବୁବେଳେ ରଖୁଥିବେ। କିଏ ଜାଣେ କେତେବେଳେ ମଝି ଭେଡ଼ାରେ ତଣ୍ଟି ଶୁଖିଯିବ, ହୁଏତ ପାଣି ଟୋପେ ମିଳିବ, ପାଣି ବୋତଲଟା ସବୁବେଳେ ସାଙ୍ଗରେ ରଖିବେ। ସେଠୁ ବୁଝିଲେ ଯେ ଏଇ ମା ହିଁ ଥିଲେ ସେଇ ପଇଡ଼ବାଲା ଯିଏ ତାକୁ ରକ୍ଷା କରିଥିଲେ ସେ। ଏମିତି ଗୋଟେ ଘଟଣା ନୁହେଁ, ଏଇ ସମସ୍ତ ଜିନିଷ ଆମମାନଙ୍କର ଜୀବନରେ ପଛେ ପଛେ ଚାଲିବ। ଏଇଆକୁ ଭାବିକି ଆମେ ଯିବା ଉଚିତ ଯେ ଆମେ ଏଇଟାକୁ ଭାବିକି ଚାଲିବା, ଭାବିକି ଚାଲିଲେ ମୁଁ ମରିବି ନେଇ ବଞ୍ଚିଯିବି, ଠାକୁରଙ୍କୁ ଧରିକି ଚାଲିଲେ ମୋର ପୁଅ ପାସ୍ ହେଇଯିବ, ଠାକୁରଙ୍କୁ ଧରିକି ଚାଲିଲେ ମୋର ଏମିତି ହେଇଯିବ, ଠାକୁରଙ୍କୁ ଧରିକି ଚାଲିଲେ ଦେହରେ କଣ ଯିବ। ଏଗୁଡାକୁ ଯୋଉମାନେ ଚାଲନ୍ତି ସେଇମାନେ ବିପର୍ଯ୍ୟୟର ସମ୍ମୁଖୀନ। ନିଜର କୌଣସି ସୁଖ ସୁବିଧାର କଥା ନ ଭାବି ଏକଦମ ନିରାଶ ନିର୍ମମ ହେଇକି ଅକାଟ୍ୟ ଭାବରେ ନିଷ୍ଠା ଆଉ ବିଶ୍ୱାସକୁ ରଖିକି ଜୀବନର କୌଣସି ପରିସ୍ଥିତିରେ କୌଣସି କଥା ଯେମିତି ତାଙ୍କଠାରୁ ଅଧିକ ମୋର ପ୍ରିୟ ନ ହୁଏ, ଏଇ ଭାବନାରେ ଯେତେ ଝଡ଼ଝଞ୍ଜା ଆସୁ, ଯେତେ ପ୍ରକାରର ବାଧା ଆସୁ, ସମସ୍ତଙ୍କୁ ଅତିକ୍ରମ କରିକି ତାଙ୍କୁ ହିଁ ମୁଖ୍ୟ କରିକି ଚାଲିବି। ଯଦି ଆମେ ଚାଲୁଥାନ୍ତି ତାହେଲେ ଦେଖାଯିବ ଏ ସମସ୍ତ ଜିନିଷ କିଛି ରହିବନି, କହିବାକୁ ବି ପଡିବ। ପୁଅ ଯଦି ବାପାକୁ ମଥାରେ ରଖିକି ଚାଲେ, ବାପାକୁ ଭଲ ପାଇକି ଚାଲେ, ତାହେଲେ ତାର ଯାହା ଦରକାର ସେ କଣ ବୁଝନ୍ତିନି? ସେ କଥା ବାବା ଅନେକ ସମୟରେ କହନ୍ତି ଯେ ଠାକୁର ତ ଅନ୍ତର୍ଯାମୀ, ଠାକୁର ତ ଚିର ବିଦ୍ୟମାନ, ସର୍ବତ୍ର ବିଦ୍ୟମାନ, ଠାକୁର କଣ ଜାଣନ୍ତିନି? ତାଙ୍କ ପାଖରେ ଯାଇକି କହିବାକୁ ପଡିବ? ତାଙ୍କ କଥା ମାନିକି ଚାଲିଲେ ହେଲା, କିନ୍ତୁ କୌଣସି ପରିସ୍ଥିତିରେ ତାଙ୍କର ସ୍ୱାର୍ଥକୁ ଯେମିତି ଆମେ ସାକ୍ରିଫାଇସ୍ ନ କରନ୍ତୁ, ନିଜର ଆତ୍ମସ୍ୱାର୍ଥର ଦାୟରେ ତାଙ୍କର ସ୍ୱାର୍ଥକୁ ଯେମିତି ଆମେ ସାକ୍ରିଫାଇସ୍ ନ କରନ୍ତୁ। କିଏ କହିବ 4 ଦିନର ଜୀବନ କେତେବେଳେ ଚାଲିଯିବ କିଛି ଠିକ ଠିକଣା ନାହିଁ। ଯୋଉମାନଙ୍କୁ ଗୋଟେଇକି ଆମେ ବସିଛନ୍ତି, ଯୋଉମାନଙ୍କୁ ଆପଣାର କରିକି ଆମେ ବସିଛନ୍ତି, ସେଇ ସବୁ ପରିସ୍ଥିତି ଭିତରେ ଆମେ ସଷ୍ଟେନ କରିବା ବହୁତ ମୁସ୍କିଲ। ଆଉ ଏଇଟା କହିବାର ସମୟ ନୁହେଁ। ତେବେ ଆମମାନଙ୍କର ବହୁତ ସୌଭାଗ୍ୟ, ଆମମାନେ ଯୋଉମାନେ ଠାକୁରଙ୍କୁ ପାଇଛନ୍ତି, ଧରିଛନ୍ତି, ଯୋଉମାନେ ଠାକୁରଙ୍କୁ ଯେତେ ଅଧିକ ପରିମାଣରେ ବୁଝିଛନ୍ତି, ସେମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ ସେତେ ଅଧିକ। ବର୍ତ୍ତମାନ ପରିସ୍ଥିତି ଭିତରେ ଲୋକମାନଙ୍କୁ ବଞ୍ଚେଇବାର ଦାୟିତ୍ୱ ଠାକୁର ଆମକୁ ଦେଇଛନ୍ତି, ଲୋକମାନଙ୍କୁ ଯୋଗ୍ୟ କରିବାର ଦାୟିତ୍ୱ ଆମମାନଙ୍କୁ ଠାକୁର ଦେଇଛନ୍ତି। ଆଉ ସେଇ ଦାୟିତ୍ୱ କଣ ନା, ଆମେ ନିଜେ ଠାକୁରଙ୍କୁ ଭଲ ପାଇକି ଯେତେ ପରିମାଣରେ ଯୋଗ୍ୟ ହବା, ଯେତେ ପରିମାଣରେ ଦାୟିତ୍ୱଶୀଳ ହବା, ଯେତେ ପରିମାଣରେ ଠାକୁରଙ୍କର କଥାଟା ଆମ ଚାଲିଚଳନ, ଆଚାର ଆଚରଣ, ବାକ୍ୟ ବ୍ୟବହାର, ଚିନ୍ତା ଚେତନା, ଚାହାଣୀରେ ଫୁଟି ଉଠିବ, ପରିବେଶ ସେତେ
ଠାକୁରଙ୍କ ପ୍ରତି ସେତିକି ଆକୃଷ୍ଟ ହବ। ଆଉ ପରିବେଶ ଯଦି ଠାକୁରଙ୍କୁ ଆକୃଷ୍ଟ ହେଇକି ଧରି ଚାଲିବ, ପରିବେଶ ମଧ୍ୟ ସେତିକି ରକ୍ଷା ପାଇ ଚାଲିବ। ଏ ମାତ୍ର ଗୋଟିଏ ବାଟ।
ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ଆମର କେନ୍ଦ୍ର ମନ୍ଦିର ମାନଙ୍କର ଯୋଉ ସବୁ ରହିଛି, ଉପଯୋଜନା କେନ୍ଦ୍ର ମାନ ଯୋଉ ସବୁ ରହିଛି, ପ୍ରତ୍ୟେକଟି ଉପଯୋଜନା କେନ୍ଦ୍ରକୁ ଆକ୍ଟିଭ କରିବା ପାଇଁ ଆମର ଗୋଟେ 13 ଫର୍ଦର ସାର୍କୁଲାର ବି ଆସିଥିଲା। ତ ସେଇ ଭାବରେ ସମସ୍ତଙ୍କର ଇଷ୍ଟବୁଦ୍ଧି ଯେମିତି ସେ ଉପଯୋଜନା ମାଧ୍ୟମରେ ଆସେ, ଯେ କେହି ବି ଜଣେ ଅଧେ ଏପଟ ସେପଟ କରିକି ପଠଉଥିଲେ, ସେ।
ସେମାନେ ଯେମିତି ଆଉ ନ ପଠାନ୍ତି, ସେଇ ଉପଯୋଜନା କେନ୍ଦ୍ର ମାଧ୍ୟମରେ ବି ଯେମିତି ଆମର ଇଷ୍ଟବୃତ୍ତି ଆସୁଥିଲା ସେମିତି ଆସିବ। ଏବଂ ଆମର ପାୱାର ଜ୍ୟୋତି ଆକାଉଣ୍ଟରେ ଡିପୋଜିଟ୍ ହେଇକି ତାର ଯୋଉ ଦିଟା କପି ରହିଲା, ସତ୍ସଙ୍ଗ କପି, ସେ ଦିଟା କପି ସେଥିରେ ମାନେ ପୁରା ବଣ୍ଡଲ ହେଇକି ରହିବ। ସବୁ ପରିସ୍ଥିତି ଆସିବ, ଦେଓଘର ଆସିବ, ଫିଲାନ୍ଥ୍ରୋପିରେ ଡିପୋଜିଟ୍ କରିକି ଆମେ ଅର୍ଥ ପ୍ରଶାସିତ।
ସବୁଠାରୁ ବଡ କଥା ହଉଛି, ଗୋଟେ କଥା ମନେ ରଖିବାକୁ ପଡିବ, ଯୋଉମାନେ ବିଭିନ୍ନ ପ୍ରକାର କେନ୍ଦ୍ର ମନ୍ଦିରର ପରିସର ଭିତରେ ଅଛନ୍ତି, ଯୋଉ ଗୁରୁ ଭାଇମାନେ, ସେମାନେ ମନେ ରଖିବା ଉଚିତ
ଯେ ମୁଁ ଘରେ ଖାଉଛି ପିନ୍ଧୁଛି, ମୁଁ ଘରେ ରହିଛି, ମୋର ଘରର ଯାବତୀୟ ଖର୍ଚ୍ଚ ବାର୍ଚ୍ଚ ମୁଁ କରୁଛି, ମୋର ଠାକୁର ଭୋଗଟା ଯେମିତି ରାତି ପାଇଲେ ମାନେ ପ୍ରତି ମାସରେ ମୋର ଠାକୁର ଭୋଗଟା ଯେମିତି ମୁଁ ଆଗେ ଦେଇ ଦେଇ ଆସେ, ଯେମିତି ବି ହଉ, ଯେ ପ୍ରକାର ପରିସ୍ଥିତି ହଉନା କାହିଁକି, ଠାକୁର ଭୋଗଟା ମନ୍ଦିରରେ ପହଞ୍ଚିବା ଦରକାର। ଏବଂ ନ ଯାଇପାରିଲେ ବି, ବାରଣ ଥିଲେ ବି ମନ୍ଦିରର ଖବରାଖବର ସବୁ ସମୟରେ ଟେଲିଫୋନିକ ଗୋଟେ ଯୋଗାଯୋଗ ମଧ୍ୟ ରହିବା ଦରକାର। ତାହେଲେ ମୋ ମଥାରେ ରହିବ ଯେ ଠାକୁର, ମୁଁ ଯେମିତି ଘରେ ଅଛି, ମୋର ଠାକୁର ମନ୍ଦିରରେ ସେମିତି ଭଲରେ ଅଛନ୍ତି, ସେବା ପୂଜା ଠିକ ଠିକ ଭାବରେ ଚାଲୁଛି। ତେଣୁ ଆଗାମୀ ଦିନରେ ଯାହା ଆମକୁ ନିର୍ଦ୍ଦେଶ ଆସିବ, ଆମେ ସେଇ ନିର୍ଦ୍ଦେଶ ଆମେ ସବୁ ଚାଲିବା। ଆଶା କରୁଛି ଆମେମାନେ ସମସ୍ତେ ଠାକୁରଙ୍କର ଯେତେ ନିକଟତର ହବାକୁ ଚେଷ୍ଟା କରିବା, ସେତେ ଆମେମାନେ ଆନନ୍ଦରେ ରହିବା, ଭଲରେ ରହିବା। ଏବଂ ଆଜିର ଏଇ ପବିତ୍ର ଦିନରେ ଆଉଥରେ ଆପଣମାନଙ୍କର ସେଇ ଗଭୀର ଇଷ୍ଟ କାମନା।